ତେବେ ଦର୍ଶକ ବନ୍ଧୁ, ଅଲିଉଡ ଜଗତରେ ଅନେକ କଳାକାରମାନେ ଅଭିନୟ କରିଥାନ୍ତି ଆଉ ନିଜର ଦକ୍ଷତା ଅନୁଯାୟୀ ଗୋଟେ ଫିଲ୍ମ କରିବା ପାଇଁ ଟଙ୍କା ଡିମାଣ୍ଡ ମଧ୍ୟ କରନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି କି ଓଡ଼ିଆ ଅଭିନେତ୍ରୀମାନେ ଗୋଟେ ଫିଲ୍ମ କରିବା ପାଇଁ କେତେ ଟଙ୍କା ଡିମାଣ୍ଡ କରିଥାନ୍ତି? ଆଜି ଆମେ ଜାଣିବା କେଉଁ ଅଭିନେତ୍ରୀ କେତେ ଟଙ୍କା ନେଇଥାନ୍ତି ଗୋଟେ ଫିଲ୍ମ କରିବା ପାଇଁ। ଅର୍ଚ୍ଚିତା ସାହୁ। ଅଭିନେତ୍ରୀ ଅର୍ଚ୍ଚିତା 2005ରେ ଓ ମାଇ ଲଭ୍ ଫିଲ୍ମରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ଗୋଟେ ଫିଲ୍ମ କରିବା ପାଇଁ 7ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ରଚନା ବାନାର୍ଜୀ। ଆମ ଲିଷ୍ଟରେ ଦ୍ୱିତୀୟରେ ଆସୁଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ, ଯିଏକି ଦାନ ପ୍ରତିଦାନ ଫିଲ୍ମରୁ ଡେବ୍ୟୁ କରିଥିଲେ। ସେ ଗୋଟେ ଫିଲ୍ମ ପାଇଁ 8ରୁ 14 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଅଲିଉଡ ଜଗତର ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ସେ ଗୋଟେ ଫିଲ୍ମ କରିବା ପାଇଁ 7ରୁ 10 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ଅପରାଜିତା ମହାନ୍ତି। ଅଭିନେତ୍ରୀ ଅପରାଜିତା 1980 ମସିହାରେ ସୀତା ଲବକୁଶ ଫିଲ୍ମରୁ ଅଲିଉଡରେ ପାଦ ଦେଇଥିଲେ। ସେ ଗୋଟେ ଫିଲ୍ମ କରିବା ପାଇଁ 6ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି। ଦିବ୍ୟା ଦିଶା ମହାନ୍ତି। ଆମ ଲିଷ୍ଟର ପଞ୍ଚମରେ ଅଛନ୍ତି ଅଭିନେତ୍ରୀ ଦିବ୍ୟା, ଯିଏକି ସୁନ୍ଦରଗଡ଼ର ସଲମାନ ଖାଁ ଫିଲ୍ମରେ ନଜର ଆସିଥିଲେ। ସେ ଗୋଟେ ଫିଲ୍ମ ପାଇଁ 4ରୁ 7 ଲକ୍ଷ ଟଙ୍କା ନେଇଥାନ୍ତି। ଶିବାନୀ ସଙ୍ଗୀତା। ଅଭିନେତ୍ରୀ ଶିବାନୀ ଶିଶୁ କଳାକାର ଭାବେ 2010ରେ ରିଲିଜ୍ ହୋଇଥିବା ଫିଲ୍ମ ପହିଲି ରଜରେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ସେ ଗୋଟେ ଫିଲ୍ମ ପାଇଁ 3ରୁ 6 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ଅନୁ ଚୌଧୁରୀ। ଅଲିଉଡ ଜଗତର ଆଗଧାଡ଼ିର ଅଭିନେତ୍ରୀ ଭାବେ ଅନୁ ଚୌଧୁରୀ ବେଶ୍ ପରିଚିତ ଅଟନ୍ତି। ସେ ଗୋଟେ ଫିଲ୍ମ ପାଇଁ 4ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଶୀତଲ ପାତ୍ର। ଅଭିନେତ୍ରୀ ଶୀତଲ ଭଲ ପାଏ ତୋତେ 100ରୁ 100 ଫିଲ୍ମରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ଗୋଟେ ଫିଲ୍ମ ପାଇଁ 2ରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ରିୟା ଦେ। ପ୍ରେମ ଅଢ଼େଇ ଅକ୍ଷରରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଅଭିନେତ୍ରୀ ରିୟା ଦେ। ସେ ଗୋଟେ ଫିଲ୍ମ କରିବା ପାଇଁ 3ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏଲିନା ସାମନ୍ତରାୟ। ଇସ୍କ ତୁହି ତୁ ଚଳଚ୍ଚିତ୍ର ଜରିଆରେ ଅଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ଗୋଟେ ଫିଲ୍ମ ପାଇଁ ଡିମାଣ୍ଡ ହେଉଛି 5ରୁ 7 ଲକ୍ଷ ଟଙ୍କା। Bureau report, Sushma TV.